ରେଙ୍ଗାଲି ବିଧାନସଭାର ବିଜେଡି କାର୍ଯ୍ୟାଳୟରେ ଏକ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଯୁବନେତା ଅଲିମ କାମଦାରଙ୍କ ନେତୃତ୍ୱରେ ସମ୍ବଲପୁର ଜିଲ୍ଲାର କବରାପାଲି, ସିନ୍ଦୁରପଙ୍କ, ଦଣ୍ଡେଇପାଲି ଅଞ୍ଚଳର ଶତାଧିକ ବିଜେଡି ଓ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଯୋଗଦାନ କରି ନୂତନ ଭାବରେ ବିଜେଡିରେ ଯୋଗଦାନ କରିଥିବା ସଦସ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ଓ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ପ୍ରଣବ କହିଥିଲେ ଯେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର, ଗରିବ, ଚାଷୀ ଓ ମୂଲିଆଙ୍କ ସହିତ ମୁଖ୍ୟମନ୍ତ୍ରୀ ସବୁବେଳେ ଅଛନ୍ତି ଆଉ ରହିଥିବେ। ତେଣୁକରି ବିଜୁ ଜନତା ଦଳ ପ୍ରତି ଲୋକଙ୍କ ବିଶ୍ୱାସ ଓ ଭରସା ସୁଦୃଢ଼ ହେଉଛି। ଏଥିପାଇଁ ପ୍ରତିଦିନ ବିଜୁ ଜନତା ଦଳରେ ବହୁ ସଂଖ୍ୟାରେ ଲୋକେ ଏବଂ ଅନ୍ୟ ଦଳର କର୍ମୀମାନେ ସାମିଲ ହେଉଛନ୍ତି। ବିଭିନ୍ନ ବର୍ଗ ସମ୍ପ୍ରଦାୟରୁ ଲୋକେ ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି ବୋଲି ପ୍ରଣବ ପ୍ରକାଶ ଦାସ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରେଙ୍ଗାଲି ବିଧାନସଭାର ବହୁ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଏଇଟା ସବୁ ବର୍ଗ ଲୋକଙ୍କ ପାଇଁ କରିଛନ୍ତି। ତାଙ୍କୁ ସେଇଥିର ଉତ୍ସାହ ଆପଣ ଆଜି ଦେଖିପାରୁଛନ୍ତି। ଆଉ ମୋତେ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଜନସମର୍ଥନ ଗୋଟେ ନୂଆ ଢଙ୍ଗରେ ଏଥର ଚାଲିଛି। ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ହେବା ହିଁ ହେବେ, କିନ୍ତୁ ଏ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ମୋତେ ଯେଉଁ ସମର୍ଥନ ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ, ମୁଁ କେବେ ଭାବିନଥିଲି। ଆମେ ଆମ ସ୍ୱାର୍ଥ ପାଇଁ ଆମର କେମିତି ଓଡ଼ିଶା ଆଗକୁ ଯିବ ସେଇ ଅନୁସାରେ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ କେତେ ଅଧିକ ସଂଖ୍ୟା, କାରଣ ଏଇପଟୁ ପାଞ୍ଚ, ପଶ୍ଚିମ ଓଡ଼ିଶାରୁ ପାଞ୍ଚଟି ଏବଂ ଆଠଟି ଏମ୍ପି ଯାଇଥିଲେ, ଗୋଟେ ଦିନ ବି ଓଡ଼ିଶା ସ୍ୱାର୍ଥ ପାଇଁ କଥା କହିନାହାନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବାକୁ ଚାହୁଁଛୁ ଏମ୍ପିରେ, ଯେ ଆମର ସ୍ୱର ଶାଣିତ ହେବ ଆମର ଓଡ଼ିଶାର ହକ୍ ପାଇଁ।
ସବୁ ଯେନ୍ ଭାଇମାନେ ଆମର ଜଏନ୍ କରିଛନ୍, ଏସବୁ ଭାଇମାନେ ଆମର 2019ରେ ବିଜେପି ସାଙ୍ଗେ ମିଶିକରି କାମ କରୁଥିଲେ। ଇହାଦେ ଭାଇମାନେ ଆମର ଦେଖିଲେ ଯେ କିଛି କାମ ନାଇଁ ହେଲା ବେଲେ ଆମକୁ ଆସିକରି କହିଲେ କି 2019ନୁ 2024 ହେଇଗଲା ଆଜ୍ଞା, କିଛି କାମ ନାଇଁ ହେବାର୍, ଆମେ ବିଜେପି ଛାଡ଼ିକରି ଆମେ ବିଜେଡ଼ି ଲାଗି କାମ କରବାର୍କେ ଚାହୁଁଛୁ। ହେଲେ ସେମାନଙ୍କର ଇଚ୍ଛା ଥିଲା ଯେ ଆମେ ବବି ଭାଇ ସାଙ୍ଗେ ଜଡ଼ିତ ହେଇକରି ତାଙ୍କର ବିକାଶ ଧାରାରେ କାମ କର୍ମା। ଆମର ବହୁତ ସଂଖ୍ୟାରେ ଲୋକମାନେ ଜଏନ୍ କରିଛନ୍। ସୁଖଦେବ ନନ୍ଦୀ ଯେନ୍ ସିନ୍ଦୁରପଙ୍ଗର ଗୋଟେ ଜାନା ମାନା ଚେହେରା ଅଛନ୍, ଲକ୍ଷ୍ମୀ ନାରାୟଣ ବେହେରା ଖଇରପାଲିର ଯେ ସେ ବି ଗୋଟେ ସୋସିଆଲ ଷ୍ଟାର ଅଛନ୍। ଆଉ ବହୁତ ଲିଡର ମାନେ ଅଛନ୍ ଯେନ୍ ପଡ଼ାର କ୍ଲବ ମାନେ ଚଲଉଛନ୍, ଯେନ୍ ଲିଡର ତାଙ୍କର ଅଣ୍ଡରରେ ବହୁତ ପିଲାମାନେ ଅଛନ୍। ସେମାନେ ଆଜି ବହୁତ ସଂଖ୍ୟାରେ ଲେଡ଼ିଜ୍ ମାନଙ୍କୁ ଧରିକରି, ତାଙ୍କର ପଡ଼ାର ମା ବହିନୀମାନଙ୍କୁ ଧରିକରି, ଆମର ମା ବହିନୀମାନଙ୍କୁ ଧରିକରି ସେମାନେ ଆଜି ଜଏନ୍ କରିଛନ୍। ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିମି ଯେ ସେମାନେ ନବୀନଙ୍କର ବିକାଶରେ ଆସିକରି ଯୋଗଦାନ ଦଉଛନ୍।